ସଫ୍ଟୱେୟାର ଇଞ୍ଜିନିୟରଙ୍କ ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ। ଝିଅକୁ ବ୍ଲାକମେଲ କରାଯାଉଥିଲା, ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ପରିବାର ଲୋକେ। ପରିବାର ଲୋକଙ୍କ ଅଭିଯୋଗ, ବ୍ଲାକମେଲ କରିବାରୁ ଝିଅ କରିଛି ଆତ୍ମହତ୍ୟା। ଅଭିଯୋଗ ଆଧାରରେ 306ରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଡାଏରୀରେ ଜଣେ ପୁରୁଷ ବନ୍ଧୁଙ୍କ ନାଁ ଲେଖିଛନ୍ତି ଶ୍ୱେତା। ସେ ଜଣେ ଇଞ୍ଜିନିୟରଙ୍କୁ ଭଲ ପାଉଥିଲେ। ପୁରୁଷ ବନ୍ଧୁଙ୍କ ଘର ସମ୍ବଲପୁର। ସେ ଭୁବନେଶ୍ୱରରେ ଏକ ଘରୋଇ ସଂସ୍ଥାରେ ଇଞ୍ଜିନିୟର ଭାବେ କାମ କରନ୍ତି। ଖୁବ୍ ଶୀଘ୍ର ପୁରୁଷ ବନ୍ଧୁଙ୍କୁ ପଚରାଉଚରା କରିବ ପୁଲିସ। ଗତକାଲି ଭୁବନେଶ୍ୱର ଏକ ଆପାର୍ଟମେଣ୍ଟରୁ ଶ୍ୱେତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଇନଫୋସିଟି ଅଞ୍ଚଳରେ ଏକ ଘରୋଇ ସଂସ୍ଥାରେ ସଫ୍ଟୱେୟାର ଇଞ୍ଜିନିୟର ଥିଲେ ଶ୍ୱେତା। ଶୈଳେଶ୍ରୀ ବିହାର ଅଞ୍ଚଳର ଆପାର୍ଟମେଣ୍ଟରେ ସେ ରହୁଥିଲେ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ପୁଲିସ ଘଟଣାକୁ ନେଇ ତନାଘନା ଜାରି ରଖିଛି। କାହିଁକି ଲେଡି ଇଞ୍ଜିନିୟର ଜଣକ, ସଫ୍ଟୱେୟାର ଇଞ୍ଜିନିୟର ଜଣକ ଆତ୍ମହତ୍ୟା କଲେ? ପ୍ରକୃତରେ କ'ଣ କାରଣ ଏହା ପଛରେ ରହିଛି? ପରିବାର ପକ୍ଷରୁ ଯେଉଁ ସଙ୍ଗୀନ ଅଭିଯୋଗ କରାଯାଇଛି ଯେ ତାଙ୍କ ଝିଅକୁ ବ୍ଲାକମେଲ କରାଯାଉଥିଲା ଏବଂ ଖୁବ୍ ଶୀଘ୍ର ପଚରାଉଚରା ମଧ୍ୟ କରାଯାଇପାରେ ପୁରୁଷ ବନ୍ଧୁଙ୍କୁ। ସ୍ନିଗ୍ଧ।
ନିଶ୍ଚିତ ଭାବରେ ସୁନିତା, ଯୋଉ ଲେଡି ସଫ୍ଟୱେୟାର ଇଞ୍ଜିନିୟର ଯେ ରହିଛନ୍ତି ଶ୍ୱେତା ଉତ୍କଳ କୁମାରୀଙ୍କର ଆତ୍ମହତ୍ୟା ଘଟଣାରେ ନୂଆ ମୋଡ଼ ନେଇଛି। ଆପଣ ଦେଖନ୍ତୁ, ଶ୍ୱେତାଙ୍କର ଯୋଉ ମୃତଦେହ ନିକଟରୁ ବା ତାଙ୍କର ଯୋଉ ଭଡା ଘରୁ ଯୋଉଠି ମୃତଦେହ ମିଳିଥିଲା ଝୁଲନ୍ତା ଅବସ୍ଥାରେ, ସେ ଘରୁ ଯୋଉ ମୋବାଇଲ ଏବଂ ଡାଏରୀ ଜବତ କରାଯାଇଥିଲା, ସେ ଡାଏରୀରେ ତାଙ୍କର ଜଣେ ପୁରୁଷ ବନ୍ଧୁଙ୍କର ନାଁ ଲେଖାଯାଇଛି। ସେଥିରେ ସେ ସୌମ୍ୟଜିତ ମହାପାତ୍ର ନାମକ ଜଣେ ଜନୈକ ଯୁବକଙ୍କ ନାଁ ଲେଖିଛନ୍ତି। ତେବେ ସେ ଯୁବତୀ ଜଣକ କିଏ?
Who has told you to report all these things? Have you taken permission?
ନିହାତି ଭାବରେ ଯେମିତି ଆପଣ ସ୍ନିଗ୍ଧ କହୁଛନ୍ତି ଯେ ଯେଉଁ ପୁରୁଷ ବନ୍ଧୁଙ୍କ ନାଁ ଲେଖାଯାଇଛି ଡାଏରୀରେ, ଜଣେ ପୁରୁଷ ବନ୍ଧୁଙ୍କ ନାଁ ଶ୍ୱେତା ଲେଖିଛନ୍ତି ଏବଂ ସେ ଜଣେ ଇଞ୍ଜିନିୟରଙ୍କୁ ଭଲ ପାଉଥିଲେ।
ମୁଁ କହୁଛି, ମୁଁ ତା ଭାଇ।
ପୁରୁଷ ବନ୍ଧୁଙ୍କ ଘର ସମ୍ବଲପୁର। ଭୁବନେଶ୍ୱର ଏକ ଘରୋଇ ସଂସ୍ଥାରେ ସେ ଇଞ୍ଜିନିୟର ଭାବେ କାମ କରନ୍ତି ଏବଂ ଯାହା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି ଯେ ତାଙ୍କ ଝିଅଙ୍କୁ ବ୍ଲାକମେଲ କରାଯାଉଥିଲା ଏବଂ ବ୍ଲାକମେଲ କରିବାରୁ ତାଙ୍କ ଝିଅ ଆତ୍ମହତ୍ୟା କରିଛି। ଅଭିଯୋଗ ଆଧାରରେ 306ରେ ପୋଲିସ ମାମଲା ରୁଜୁ କରିଛି ଏବଂ ତଦନ୍ତ ଚଳାଇଛି। ଖୁବ୍ ଶୀଘ୍ର ଯେ ପୁରୁଷ ବନ୍ଧୁଙ୍କ କଥା କୁହାଯାଉଛି ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ। ଗତକାଲି ଏ ଅଘଟଣ ଘଟିଥିଲା। ଭୁବନେଶ୍ୱର ଏକ ଆପାର୍ଟମେଣ୍ଟରୁ ଶ୍ୱେତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା।